ଗତକାଲି ଯେଉଁ ଏକ ନୂଆ କରି ଗଢ଼ି ଉଠିଥିବା ରାଜନୈତିକ ଦଳର ବୈଠକରେ ସେ ଯୋଗ ଦେଲେ, ସମାବେଶରେ ସେ ଯୋଗ ଦେଲେ, ତା ଦ୍ୱାରା ଆଉ ଗୋଟିଏ ନୂଆ ପ୍ରମାଣ ସେ ଦେଇଦେଲେ। ତେଣୁକରି ତାଙ୍କର ବିଧାନସଭା ସଭ୍ୟ ପଦ ରଦ୍ଦ ହେବା ପାଇଁ ସେ ସବୁ ପ୍ରକାର ବାଟ ଖୋଲିଦେଲେ। ପୂର୍ବରୁ ବାଚସ୍ପତି ମହୋଦୟାଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ କଂଗ୍ରେସ ବିଧାୟକ ଦଳର ନେତା ମଧ୍ୟ ଯାଇକି ଲିଖିତ ଆକାରରେ ଦେଇଛନ୍ତି। ଶରଦ ଯାଦବଙ୍କ ମାମଲାରେ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା, ଠିକ୍ ସେମିତି ସେଇ ଆଧାରରେ ସୋଫିଆଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଦାବି କରାଯାଇଛି। ଦେଖନ୍ତୁ, ପୂର୍ବରୁ ମଧ୍ୟ ସେ ଅନେକ ପ୍ରମାଣ ଦେଇଛନ୍ତି। ସେ ଯେ ଦଳରେ ରହିବା ପାଇଁ ଚାହୁଁନାହାନ୍ତି, ତାର ସେ ଅନେକ ପ୍ରମାଣ ଆଗରୁ ମଧ୍ୟ ଛାଡ଼ିଛନ୍ତି। ସେ ପୂର୍ବରୁ ରାଷ୍ଟ୍ରପତି ନିର୍ବାଚନରେ ତାଙ୍କ ବାପା ଯେତେବେଳେ ଦଳୀୟ ହ୍ୱିପ୍କୁ ଅବମାନନା କଲେ ଏବଂ ନିଜ ବିବେକ ଅନୁସାରେ ଭୋଟ ଦେଇଥିଲେ, ତାକୁ ସେ କିଛି ମାସ ତଳେ ସମର୍ଥନ କରିକି କିଛି ମନ୍ତବ୍ୟ ଦେଇଥିଲେ, ଯାହାକି ଦଳୀୟ ବିଚାରର ବିରୋଧରେ ଥିଲା। ଖାଲି ସେତିକି ନୁହଁ, ରାଜ୍ୟସଭା ନିର୍ବାଚନ ପୂର୍ବରୁ, ରାଜ୍ୟସଭା ନିର୍ବାଚନ ବେଳେ ଏବଂ ନିର୍ବାଚନ ପରେ ମଧ୍ୟ ସେ ଦଳର ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ ଏବଂ ଖୋଲାଖୋଲି ବିଭିନ୍ନ ମନ୍ତବ୍ୟ ଦେଇଥିଲେ। ସେଥିରୁ ସ୍ପଷ୍ଟ ଭାବରେ ଦଳ ବିରୋଧୀ ଅଧିନିୟମକୁ ସେ ଉଲ୍ଲଂଘନ କରିଥିଲେ। ଖାଲି ସେତିକି ନୁହଁ, ସମ୍ବିଧାନର ଦଶମ ସୂଚୀରେ ଯେଉଁ ରହିଛି 2(1)ରେ, ତାକୁ ସିଏ ଉଲ୍ଲଂଘନ କରିଥିଲେ। ସ୍ପଷ୍ଟ ଭାବରେ ପ୍ରମାଣ ସେ ଦେଇଥିଲେ। ଗତକାଲି ଯେଉଁ ଏକ ନୂଆ କରି ଗଢ଼ି ଉଠିଥିବା ରାଜନୈତିକ ଦଳର ବୈଠକରେ ସେ ଯୋଗ ଦେଲେ, ସମାବେଶରେ ସେ ଯୋଗ ଦେଲେ, ତା ଦ୍ୱାରା ଆଉ ଗୋଟିଏ ନୂଆ ପ୍ରମାଣ ସେ ଦେଇଦେଲେ। ତେଣୁକରି ତାଙ୍କର ବିଧାନସଭା ସଭ୍ୟ ପଦ ରଦ୍ଦ ହେବା ପାଇଁ ସେ ସବୁ ପ୍ରକାର ବାଟ ଖୋଲିଦେଲେ। ପୂର୍ବରୁ ବାଚସ୍ପତି ମହୋଦୟାଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ କଂଗ୍ରେସ ବିଧାୟକ ଦଳର ନେତା ମଧ୍ୟ ଯାଇକି ଲିଖିତ ଆକାରରେ ଦେଇଛନ୍ତି। ଶରଦ ଯାଦବଙ୍କ ମାମଲାରେ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା, ଠିକ୍ ସେମିତି ସେଇ ଆଧାରରେ ସୋଫିଆଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଦାବି କରାଯାଇଛି ଏବଂ ଗତକାଲି ଯାହା ହେଲା, ସେଇଟା ସେଇ ଦାବିକୁ ବଳବତ୍ତର କରୁଛି।
କ'ଣ ୟାପରେ କଂଗ୍ରେସ ତାର ଲିଗାଲି ପ୍ରୋସିଜର କେମିତି କ'ଣ କରିବ, କେମିତି ବିଦା କରାଯିବ, ତାର କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ
ଆଉ ଗୋଟିଏ ପ୍ରମାଣ ବାଚସ୍ପତିଙ୍କ ନିକଟରେ ଦାଖଲ କରାଯିବ। ଏବେ ବଲ୍ଟି ବାଚସ୍ପତିଙ୍କ କୋର୍ଟରେ ରହିଲା ଏବଂ ବାଚସ୍ପତି ଯଦି ଠିକ୍ ନିଷ୍ପତ୍ତି ନିଅନ୍ତି, ତାହେଲେ ଆମେ ସ୍ୱାଗତ କରିବୁ। ଯଦି ବାଚସ୍ପତି ନିଷ୍ପତ୍ତି ନେବାରେ ଅବହେଳା କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ଆଇନଗତ ଆଶ୍ରୟ ନେବୁ।
ସାର୍, ଏ କଥା ଦଳୀୟ ହାଇକମାଣ୍ଡକୁ ଜଣାହବ କି?
ହଁ, ଆମେ ତ ସବୁ କଥା ହାଇକମାଣ୍ଡକୁ ଜଣେଇଥାଉ। ସଭାପତି ମହୋଦୟ ସବୁ କଥା ହାଇକମାଣ୍ଡକୁ ଜଣେଇଥାନ୍ତି। ଏଥିରେ କିଛି ଅସୁବିଧା ନାହିଁ।